ଊର୍ବୀ, ହାତ ଦିଅ।
ଇଏ ବାବା, ମିଟୁ, ମିଟୁ, ଧ।
ସୁନ୍ଦରୀ, ତମେ ଠିକ ଅଛ ନା?
You idiot! Get lost!
ସୁନ୍ଦରୀ, ମତେ ତମେ କ୍ଷମା କରିଦବ। ମୋରି ଭୁଲ ପାଇଁ ଆଜି ଏତେ ସବୁ ଘଟିଗଲା।
ମୁଁ କିଛି ଶୁଣିବାକୁ ଚାହୁଁନି। Get lost!
ଏ ମିଟୁ, ମିଟୁ, ବାସ୍ ବହୁତ ହେଇଗଲା। ସାମାନ୍ୟ ଗୋଟେ ଝିଅ ପାଇଁ ନିଜ ଜୀବନ ବାଜି ଲଗାଉଛୁ, କିଛି ଦରକାର ନାହିଁ। ତୁ ମୋ ସାଙ୍ଗରେ ଚାଲ। ଆ ଆ, ପଳିଆ ପଳିଆ।
ପିଇସା।
ନା।
ପ୍ରେମ ଚଢ଼େଇର ଡେଣା ଛିଡ଼ିଗଲା, ଭାଙ୍ଗିଲା ସପନ ବସା, ସପନ ବସା। କେବେ ତୁ ଲେଖିବୁ, କେବେ ମୁଁ ପଢ଼ିବି, କେବେ ମୁଁ ଲେଖିବି, କେବେ ତୁ ପଢ଼ିବୁ ଏଇ ଅଧୁରା ଗପ। ଏ ପ୍ରେମ, ଏ ପ୍ରେମ ଗପ ହେଲେ ବି ସତ।
ଦେଖ ଇତି, ତତେ ଖାଲି ମୁଁ ଏତିକି କହିବାକୁ ଚାହୁଁଛି, ଯଦି ତତେ ଆରବ ପସନ୍ଦ ନୁହନ୍ତି ତେବେ ତୁ ତାଙ୍କଠୁ ଦୂରେଇ ରହ। ଆଉ ମୁଁ ତତେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତୁ ମୋର ବଡିଗାର୍ଡ ହବାକୁ ବିଲକୁଲ ବି ଟ୍ରାଏ କରନି। ଆରବ ଆଉ ମୋ ଭିତରେ ପ୍ଲିଜ୍ ଆସନି। ଦେଖ ଆରବ, ତମେ ଆଉ ଇତି ଯଦି ଦୁହେଁ ଦୁହିଁଙ୍କୁ ପସନ୍ଦ ନୁହଁ ତାହେଲେ ପରସ୍ପରଠୁ ଦୂରେଇ ରୁହ।
Yes sir.
Itishree, ତମର କଲେଜ ସରିଲାଣି?
ହଁ ସାର୍।
ତାହେଲେ ତମେ ଗୋଟେ କାମ କର, ତମେ ଅଫିସ ଆସିବା ଦରକାର ନାହିଁ। ତମେ ମୋତେ ଖଣ୍ଡଗିରି ବାଇପାସରେ ଆସି ମିଟ୍ କର। ସେଠୁ ଆମେ ଗୋଟେ ଲୋକେସନକୁ ଯିବା। ଓକେ?
ଓକେ ସାର୍, ଠିକ୍ ଅଛି।
ମମ୍, ଜେଜେମା ତ ଗଲେଣି, ଏବେ ପ୍ଲିଜ୍ ଟିକେ ମତେ କୁହ କି ଆମେ ସେମାନଙ୍କର କରିବା କ'ଣ? ସେମାନେ ସବୁ
ଆଗ ଯାଇ ଡୋରଟା ବନ୍ଦ କରିକି ଆସ। ଧନ, ମୁଁ ତୋତେ କେତେ ଥର ବୁଝେଇବି, ତୋର ଟିକେ ବି କମନ୍ ସେନ୍ସ ନାହିଁ। କୋଉ ଜାଗାରେ କ'ଣ କହିବା କଥା ତୁ ଆଜି ଯାଏଁ ଜାଣିପାରିଲୁ? ତୋ ଜେଜେମା ଚାଲିଗଲେଣି ବେଟା, କିନ୍ତୁ ଏଠି ସେ ଛାଡ଼ି ଯାଇଛନ୍ତି ଗୋଟେ ବଡ଼ ପାଟି ଆଉ ବଡ଼ କାନବାଲା, ଯିଏ ସବୁବେଳେ ଆମ କଥାକୁ କାନ ପାତି ଶୁଣିବ ଆଉ ଆମର ସବୁ ଖବର ଯାଇ ତୋ ଜେଜେମାକୁ ଜଣେଇବ। ବୁଝିପାରିଲୁ ତୁ?
ମମ୍, ମତେ ଲାଗୁନି ଯେ ମୁଁ ଆମ ଘରେ ଅଛି। ନା ତ ମୁଁ ମୋର କୌଣସି ସାଙ୍ଗମାନଙ୍କୁ ଏ ଘରକୁ ଡାକି ପାରିବି, ନା ତ ତମେ କାହାକୁ ଇନଭାଇଟ୍ କରିପାରିବ। ଆମ ନିଜ ଘରେ ଆମକୁ ବନ୍ଦ ହେଇ ରହିବାକୁ ପଡୁଛି। ଏବେ କ'ଣ ଏଇମାନଙ୍କ ହିସାବରେ ଆମକୁ ଆମ ଜୀବନ ବଞ୍ଚିବାକୁ ହବ?
ଧନ, ରିଲାକ୍ସ। ଯଦି ଆମେ ଭୁଲ ଭାଲ ଡିସିଜନ ନେବା ତାହେଲେ ଆମକୁ ଏମିତି ହିଁ ଭୋଗିବାକୁ ପଡ଼ିବ। ବେଟା, ତୁ ତ ତୋ ଡାଡକୁ ଜାଣିଛୁ, ସେ ତାଙ୍କ ଘର ଲୋକକୁ ଏ ଘରୁ ଯିବା ପାଇଁ କେବେ ବି କହିବେନି। ଆମକୁ ଏମିତି କିଛି ପ୍ଲାନ୍ କରିବାକୁ ପଡ଼ିବ ଯେଉଁଥିରେ ବିରକ୍ତ ହେଇ ଏମାନେ ସବୁ ଏ ଘର ଛାଡ଼ି ଚାଲିଯିବେ, ନହେଲେ ତୋ ଡାଡ୍ ଏମାନଙ୍କୁ ଏ ଘରୁ ଧକ୍କା ଦେଇ ବାହାର କରିଦେବେ। କିଛି ବୁଝିପାରିଲୁ? ବେଟା, ରିଲାକ୍ସ, ସବୁ ଠିକ୍ ହେଇଯିବ। ଟିକେ ଟାଇମ୍ ଲାଗିବ, କିନ୍ତୁ ମୁଁ ତୋତେ କଥା ଦେଉଛି, ମୁଁ ସବୁ ଠିକ୍ କରିଦେବି। ଏ ମୂର୍ଖ ଗୁଡ଼ାକୁ ମୁଁ ଆମ ଘରେ ବେଶୀ ଦିନ ରହି ଆମ ରକ୍ତ ପିଇବାକୁ ଦେବିନି, ଆମ ଜୀବନକୁ ନର୍କ କରିବାକୁ ଦେବିନି। ତମେ ଏଠି ଆଲମାରି ଭିତରେ ବସିଥିଲ?
ହଁ, ତମ ଦି ଜଣଙ୍କର ସବୁ କଥା ମୁଁ ଶୁଣି ସାରିଛି। ଏବେ ତମେ ଦି ଜଣ ଯାକ ମୋ କଥା ଶୁଣ। ମୁଁ ତ ତମ ରକ୍ତ ନିଶ୍ଚୟ ଶୋଷିବି, ଆଉ ସାରା ଜୀବନ ତମ ବେକରେ ନାଗୁଣି ହେଇ ରହିବି, ଆଉ ତମ ଜୀବନକୁ ମୁଁ ନର୍କ କରିଦେବି, ନର୍କ।
ତମର ସାହସ କେମିତି ହେଲା ମୋ ରୁମରେ ଆସି ମୋ ଆଲମାରି ଭିତରେ ଲୁଚିବା ପାଇଁ? ହଁ ଧନ, ତୋ ଡାଡକୁ ଫୋନ ଲଗା। ମୁଁ ଆଜି ତାଙ୍କୁ କହିବି ତାଙ୍କର ଏ ଅଭଦ୍ର ଆଉ ଅଶିକ୍ଷିତ ଭଉଣୀ ଆଜି କ'ଣ ସବୁ କରିଛନ୍ତି। ଶୀଘ୍ର ଲଗା।
ଧନ, ଫୋନ ଲଗା, ଶୀଘ୍ର ମୋ ଭାଇକୁ ଫୋନ କର ଆଉ ତାକୁ କହ ତମେ ମା ଝିଅ ଦି ଜଣ ଯାକ ମତେ, ମୋ ଛତୁଆକୁ ଆଉ ମୋ ମିଠୁକୁ ଘରୁ ବାହାର କରିବା ପାଇଁ ପିଲାନ କରିଥିଲ। କହ, ଶୀଘ୍ର କହ। କଣ କହୁଥିଲୁ ଦାମିନୀ? ହଁ, ଆମକୁ ଘରୁ ବାହାର କରିବା ପାଇଁ ତୁ ବାଧ୍ୟ କରିବୁ, ଏଇ କଥା କହିବୁ ନା? ଏଇ କଥା ମୋ ଭାଇ କାନରେ ତୁ ଫଡ଼ିବୁ। କହ ଦେଖିବା ସିଏ କେମିତି ଆମକୁ ଘରୁ ବାହାର କରିଦବ, କହ ଶୀଘ୍ର। ଆଲୋ ଏ ଦାମିନୀ, ଏତେ ବର୍ଷ ହେଲାଣି ମୋ ମା ଭାଇଙ୍କଠୁ ତୁ ମତେ ଅଲଗା କରିଛୁ, ଆମ ଘରକୁ ଭାଙ୍ଗି ଦେଇଛୁ ତୁ। ଏବେ ତ ମୁଁ ଏ ଘରକୁ ଫେରି ଆସିଛି, ଆଉ ମୁଁ ଦେଖିବି ତୁ ମତେ, ମୋ ଛତୁଆକୁ ଆଉ ମୋ ମିଠୁକୁ କେମିତି ଏ ଘରୁ ବାହାର କରିବୁ। ରହିଲା ତୋ ସାଙ୍ଗରେ ବାଜି। ମୋ ନାଁ ହଉଛି ଲାଲି, ମୋ ଆକ୍ରମଣ ଯାଏନି ଖାଲି, ଆଉ ମୁଁ ଚଟେଇ ଦେଲେ ତୁ ଚଟିବୁ ଧୂଳି।
ମମ୍, କେମିତିକା ସ୍ତ୍ରୀ ଲୋକ ଇଏ, ତମ କବର୍ଡ ଭିତରେ ଆସି ବସିଗଲେ।
ଧନ, ସିଏ ଆଜି ନିଜ ସୀମା ଟପିଗଲା। ଆଜିଠୁ ମୁଁ କ'ଣ ମୋ ରୂପ ତାକୁ ଦେଖେଇବାକୁ ପଡ଼ିବ।
ଇତିଶ୍ରୀ, ତମେ ପ୍ରେଜେଣ୍ଟେସନ୍ ଖୁବ୍ ଭଲ ତିଆରି କରିଛ। Well done. Itishree.
Yes sir.
Itishree, ତମେ ଠିକ୍ ଅଛ ତ? ମୁଁ କହିଲି ତମେ ପ୍ରେଜେଣ୍ଟେସନ୍ ଖୁବ୍ ଭଲ ତିଆରି କରିଛ।
Thank you sir.
Okay. Itishree, ତମେ ଯଦି ଇଚ୍ଛା କରିବ ତାହେଲେ ତମର ପ୍ରୋବ୍ଲେମ୍ ମୋ ସହିତ ସେୟାର କରିପାରିବ।
ନାଇଁ ସାର୍, ମୁଁ ଠିକ୍ ଅଛି, ବାସ୍ ଏମିତି କିଛି ଭାବୁଥିଲି।
ଓକେ। କ'ଣ ହେଲା ଓମ୍? ଯଦି କିଛି ଜରୁରୀ ଫୋନ୍ ଅଛି ତାହେଲେ ଗାଡ଼ି ସାଇଡ଼ରେ ରଖି କଥା ହୁଅ।
ସାର୍, ଝିଅ ହସ୍ପିଟାଲରେ ଅଛି, ସେଥିପାଇଁ ସ୍ତ୍ରୀ ବାରମ୍ବାର ଫୋନ୍ କରୁଛି।
କ'ଣ କହିଲ ଓମ୍? ଝିଅ ହସ୍ପିଟାଲ ଅଛି? ଓମ୍, ଗାଡ଼ି ସାଇଡ଼ କର। ଓମ୍, ତମେ ଶୀଘ୍ର ହସ୍ପିଟାଲ ଯାଅ, ମୁଁ ଗାଡ଼ି ଡ୍ରାଇଭ୍ କରି ଚାଲିଯିବି।
ଆଜ୍ଞା ସାର୍।
ଆପଣ ବହୁତ ହି ଭଲ ସାର୍, କିନ୍ତୁ ଆପଣଙ୍କ ପୁଅ ବହୁତ ବିରକ୍ତିକର।
ଊର୍ବୀ, ଏତେ ଘଟଣା ଘଟିଗଲା ଆଉ ତମେ ମୋତେ କିଛି ବି ଜଣେଇଲନି।
ଯେତେବେଳେ ଏ ଘଟଣା ଘଟିଥିଲା ସେତେବେଳେ ତମେ ତମ ବେଷ୍ଟ ଫ୍ରେଣ୍ଡ ସହିତ ଲିଫ୍ଟରେ ଥିଲ ନା? ଆଉ ତମ ସୋଲମେଟ୍ ସହିତ ଲିଫ୍ଟରେ ଟାଇମ୍ କେମିତି କଟିଲା?
ଯାହା ବି କୁହ ଊର୍ବୀ, ତମର ସେ ବଡିଗାର୍ଡ ଏତେ ବି ଖରାପ ନୁହଁ ୟାର। ଲିଫ୍ଟ ଅଟକି ଯିବାରୁ ସେ ବହୁତ ଡରି ଯାଇଥିଲା। ଫର୍ଷ୍ଟ ଟାଇମ୍ ପାଇଁ ସେ ମୋତେ ବହୁତ ସ୍ୱିଟ୍ ଲାଗିଥିଲା।
ତାହେଲେ କଲ୍ କରି ତାକୁ ଡାକିବି? ଆରବ, ତମେ ଟିକେ ଅଧିକା କହିଯାଉଛ।
ୟାର ଚିଲ୍, ମଜାକ କରୁଥିଲି।
ମୁଁ ଗୋଟେ ଜିନିଷ ବୁଝିପାରୁନି କି ତମ ଦି ଜଣଙ୍କର ଏତେ ଝଗଡ଼ା ପରେ ବି ତମେ ଏକାଠି କେମିତି ହେଇଯାଉଛ?
ସେଇଟା ତ ମୁଁ ବି ବୁଝିପାରୁନି। ଆଉ ସତ କହିଲେ ଏଇଟା ଯୋଉଟା ବି ହେଲା ସେଇଟା ଗୋଟେ କୋଇନ୍ସିଡେଣ୍ଟ ଥିଲା।
ଇତିଶ୍ରୀ, ଆଚ୍ଛା, ତମେ ତମ ଫ୍ୟାମିଲି ବିଷୟରେ ମୋତେ କେବେ କହିନ। ଘରେ ସବୁ କିଏ କିଏ ଅଛନ୍ତି?
ନିଶ୍ଚୟ ସାର୍, ମୁଁ ଆପଣଙ୍କୁ କହିଥିଲି ଆମର ଜଏଣ୍ଟ ଫ୍ୟାମିଲି। ଘରେ ମା ଅଛନ୍ତି, ବଡ଼ ବାପା, ବଡ଼ ମା, ରମି।
ହଁ, ମୁଁ ଜାଣିଛି। ଆଚ୍ଛା, ଆଉ ସବୁ?
ମାଉସୀ ଅଛନ୍ତି, ଆଉ ମୋର ସବୁଠୁ ପ୍ରିୟ ଭଉଣୀ ଊର୍ବୀ ଅଛି, ଆଉ ମାଉସୀଙ୍କ ମାଉସୀ ବି ଅଛନ୍ତି।
ଆଚ୍ଛା, ତମ ବାପା?
ମୁଁ ମୋ ବାପାଙ୍କୁ ଦେଖିନି। ଯେଉଁଦିନ ମୁଁ ଜନ୍ମ ନେଇଥିଲି, ମୋ ବାପା ମୋତେ ସେଦିନ ଛାଡ଼ି ଭଗବାନ ପାଖକୁ ପଳେଇଥିଲେ।
I am sorry Itishree, ମୋର ଏ କଥା ତମକୁ ପଚାରିବାର ନଥିଲା। କିନ୍ତୁ ମୁଁ ଗୋଟେ କଥା ନିଶ୍ଚୟ କହିବି, ତମ ମା ବହୁତ ସାହସୀ, ଯିଏକି ଏକୁଟିଆ ତମକୁ ଲାଳନ ପାଳନ କରିଛନ୍ତି ଆଉ ତମକୁ ଯୋଗ୍ୟା କରି ଗଢ଼ି ତୋଳିଛନ୍ତି।
ସାର୍, ମୋ ମା ଆପଣଙ୍କୁ ଜାଣିଛନ୍ତି। ଯେତେବେଳେ ମୁଁ କହିଲି ମୁଁ ଆପଣଙ୍କ କମ୍ପାନୀରେ ଚାକିରି ପାଇଛି, ସେତେବେଳେ ସେ ବହୁତ ଖୁସି ହେଇଗଲେ। ସେ ଆପଣଙ୍କର ଆଉ ଆପଣଙ୍କ କମ୍ପାନୀର ବହୁତ ପ୍ରଶଂସା କରୁଥିଲେ।
ସାର୍, ଆପଣଙ୍କର କ'ଣ ହେଲା? ସାର୍, ଗାଡ଼ି ସମ୍ଭାଳନ୍ତୁ। ସାର୍, ଦେଖିକି ସାର୍, ସାର୍, ଗାଡ଼ି ସମ୍ଭାଳିକି। ସାର୍, ଆପଣଙ୍କର କ'ଣ ହେଉଛି? ଯେମିତି ହଉ ଆପଣ ଗାଡ଼ି ଅଟକାନ୍ତୁ। ସାର୍, ସମ୍ଭାଳିକି।